Reporters Today, Odisha's fastest growing web news channel.
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 27 ତାରିଖ ସନ୍ଧ୍ୟା ପ୍ରାୟ 6ଟା ବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ସେ ଭୁବନେଶ୍ୱରସ୍ଥିତ ରାଜଭବନଠାରେ ରାତ୍ରିଯାପନ କରିବେ। 28 ତାରିଖ ଦିନ ସକାଳ ପ୍ରାୟ 6ଟା 10 ମିନିଟ୍ରେ ବାୟୁସେନାର ସ୍ୱତନ୍ତ୍ର ଚପର ସାହାଯ୍ୟରେ ଗୋପାଳପୁର ଅଭିମୁଖେ ଯାଇ ସେଠାରେ ଥିବା ଭାରତୀୟ ସେନା ଶିବିରରେ ଯୋଗ ଦେବେ ଏବଂ ଦିନ ପ୍ରାୟ 11ଟା ବେଳେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଏନେଇ ଆଜି ପୋଲିସ ଡିଜି ବିକେ ଶର୍ମାଙ୍କ ଅଧ୍ୟକ୍ଷତାରେ ଏକ ସୁରକ୍ଷା ବୈଠକ ଭୁବନେଶ୍ୱରସ୍ଥିତ ଡିଜି କ୍ୟାମ୍ପ ଅଫିସରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁଇନ୍ଦା ସ୍ୱତନ୍ତ୍ର ଡିଜି, ଅତିରିକ୍ତ ଡିଜି ରେଳବାଇ, ପୋଲିସ କମିଶନର, ଗୁଇନ୍ଦା ଆଇଜି, ଆଇଜି ଅପରେସନ, ଦକ୍ଷିଣାଞ୍ଚଳ ଡିଆଇଜି, ଭୁବନେଶ୍ୱର ଡିସିପି, ଏସ୍ପି ବ୍ରହ୍ମପୁର ଓ ବିମାନବନ୍ଦର ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏସ୍ର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବ୍ଲୁ ବୁକ୍ର ଗାଇଡଲାଇନ୍ ହିସାବରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଆଗାମୀ 27 ଏବଂ 28 ତାରିଖ ଦିନ ଅଛି। ସେ ଭୁବନେଶ୍ୱର ଆସି ପହଞ୍ଚିବେ ଏବଂ ତା ପରଦିନ ବ୍ରହ୍ମପୁର ଯିବେ। ଏ ପ୍ରକାର ତାଙ୍କର ଗସ୍ତ ସୂଚୀ ଆମର ହସ୍ତଗତ ହେଇଛି। ମହାମହିମ ରାଷ୍ଟ୍ରପତିଙ୍କର ସୁରକ୍ଷା ଆରେଞ୍ଜମେଣ୍ଟ ବ୍ଲୁ ବୁକ୍ ଅନୁଯାୟୀ କରାଯାଏ। ତେଣୁ ଆଜି ଗୋଟେ ପ୍ରସ୍ତୁତି ବୈଠକ ଆମେ କରିଥିଲୁ, ଯେଉଁଥିରେ ପୋଲିସ, ଇଣ୍ଟେଲିଜେନ୍ସ, ସିଆଇଏସ୍ଏଫ୍ ଏବଂ ଏୟାରପୋର୍ଟ ଅଥରିଟି ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକି ତାଙ୍କର ସୁରକ୍ଷା ସମ୍ବନ୍ଧିତ ବିସ୍ତୃତ ଆଲୋଚନା କରାଗଲା। 27 ତାରିଖ ଆସି ପହଞ୍ଚିବେ, ଯାହା ଟେଣ୍ଟେଟିଭ୍ ପ୍ରୋଗ୍ରାମ ବର୍ତ୍ତମାନ ଆସିଛି। 27 ତାରିଖ ଏଇଠି ରାତ୍ରି ଯାପନ କରିବେ, 28 ତାରିଖ ସକାଳେ ବ୍ରହ୍ମପୁର ଯିବେ ଏବଂ 28 ତାରିଖ ଦିନ ଫେରିକି ଆସିବେ, ପୁଣି ଭୁବନେଶ୍ୱର ଫେରିକି ଆସିବେ। ଏତିକି ଗସ୍ତ ସୂଚୀ ବର୍ତ୍ତମାନ ଆସି ପହଞ୍ଚିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।